ମୁଁ ଶୁଣିବି।
ନା, ଆଉ ଗୋଟେ କଥା ବାକି ଅଛି, ଶେଷ କଥାଟା। ତମେ ଜାଣିଛ ସମୁଦୁଣୀ, ମୋ ଜମି ବାଡ଼ି ଘର ଦ୍ୱାର ମୁଁ ସବୁ ବିକ୍ରି କରିଦେଇଛି।
ଆପଣ ତ ଜମି ବାଡ଼ି ବିକ୍ରି କରିଦେଲେ, ସେଥିରେ ଆମର କଣ ଗଲା?
ନାଇଁ, ଜମି ବାଡ଼ି ବିକ୍ରି କରିସାରିଲା ପରେ ଆମ ଗାଁ ମନ୍ଦିରକୁ ଯାଇଥିଲି।
ମନ୍ଦିର ଯିବାକୁ କଣ ଆପଣଙ୍କୁ କିଏ ମନା କରୁଛି ନା କଣ?
ନାଇଁ, ସେ କଥା ନୁହେଁ ଯେ, ମନ୍ଦିରକୁ ଯାଇ ଠାକୁରଙ୍କୁ ଧରି ବହେ କାନ୍ଦିଲି। ତାପରେ ମନକୁ ବୁଝେଇ ଦେଇ ଠାକୁରଙ୍କ ମୁଣ୍ଡ ଛୁଇଁ ବଜ୍ର ଶପଥ କଲି, ସାନ ଝିଅ ଶାଶୁ ଘରେ ସାରା ଜୀବନ ରହିବି।
ଝିଅ ଶାଶୁ ଘରେ କୋଉ ବାପ ରୁହେ ନା ଆପଣ ରହିବେ?
ନା, ଭଲ କଥା, ହଉ, ସବୁଦିନ ନ ହଉ, ମାସକୁ 15 ଦିନ ରହିବାର ସୁଯୋଗ ଦିଅନ୍ତୁ। ସାନ ଝିଅ ଘରେ 15 ଦିନ, ବଡ଼ ଝିଅ ଘରେ 15 ଦିନ। ଆଉ ଯୋଉଟା 31 ତାରିଖ ପଡ଼ିବ, 5 ଟଙ୍କା ଦେଇ ଆହାର କେନ୍ଦ୍ରରେ ବିକେଇ ଦେବି ଆଉ।
କାଇଁ, ଆପଣଙ୍କର ଯଦି କେହି ନାହାନ୍ତି, ସବୁଦିନ ସେ ଆହାର କେନ୍ଦ୍ରରେ ଖାଉନାହାନ୍ତି, ଆପଣଙ୍କୁ ଦୟା କରିକି ଦେବେ, ସେଠି ଖାଆନ୍ତୁ।
ନା, ଠାକୁର ପଠେଇଲେ ଏଇଠିକି।
ମୁଁ ଆପଣଙ୍କୁ କଣ କହିବି, କିଛି ଚିନ୍ତା ବି କରିପାରୁନି।
ଚିନ୍ତା କରିବାର କିଛି ନାହିଁ, ମୁଁ ଭଦ୍ର ଲୋକଟିଏ। ଯଦି ଆବଶ୍ୟକ ପଡ଼େ ଆମେ ବାପ ଝିଅ ଅଲଗା ରୋଷେଇ କରି ଖାଇବୁ।
କଣ କହିଲେ?
ନା, ଭୁଲ ହେଇଗଲା, ବାପ ଝିଅ ନୁହଁ, ଶ୍ୱଶୁର ଜ୍ୱାଇଁ ଆମେ ଚୁଲି ଅଲଗା କରିଦେବ।
ଭଲରେ କହୁଛି, ମୋ ଘରୁ ବାହାରି ଯାଆନ୍ତୁ।
ସମୁଦ୍ର, ମୁଁ ଏଠି ରହିଲେ କିଛି ଅସୁବିଧା ହବନି, ମୁଁ ଭଦ୍ର ଲୋକଟିଏ।
ଆପଣ କେତେ ଭଦ୍ରଲୋକ ମୁଁ ପ୍ରଥମ ଦେଖାରୁ ଜାଣିଛି। ଦୟାକରି ଆପଣ ମୋ ଘରୁ ବାହାରି ଯାଆନ୍ତୁ। ଆପଣ ମୋ ଘରେ ରହିଲେ ମୋ ଘରଟାକୁ ଆପଣ ଛାରଖାର କରିଦେବେ। ସ୍ୱାମୀ ସ୍ତ୍ରୀ ବାପ ପୁଅ ଭିତରେ ଆପଣଙ୍କ ସମ୍ପର୍କ ତୁଟେଇ ଦେବେ।
ସମୁଦୁଣୀ, ନ କହି ନ କହି ବହୁତ କଥା କହିଗଲ, ମୋ ଇଜ୍ଜତକୁ ସବୁ ଅଳିଆ କଥାକୁ ଫୋପାଡ଼ି ଦେଲ। ତମେ ମତେ ଚିହ୍ନିନା, ମୋ ନାଁ ଚୈତନ୍ୟ, ବଜେଇବି ଘନ।
କଣ କହିଲେ ଆପଣ?
ନା।
କଣ କହିଲେ? ବାହାରି ଯାଆନ୍ତୁ, ଦୟାକରି ମୋ ଘରୁ ବାହାରି ଯାଆନ୍ତୁ। ଯିବେ ନା ପାଦରୁ ଚପଲ ଖୋଲିବି?
ବାহ ବାହ ସମୁଦୁଣୀ ବାହ, ଝିଅ ଦେଇ ସାତ ପୁରୁଷକୁ ବନ୍ଧୁ ବାନ୍ଧିଛି, ତମେ ଏଇ ଜୋତାରେ ଯଦି ବନ୍ଧୁ ଚର୍ଚ୍ଚା କରିବ?
ବନ୍ଧୁ ବନ୍ଧୁ ଜାଗାରେ ରହିଲେ ଫୁଲ ଚନ୍ଦନ ଦେଇ ପୂଜା କରାଯାଏ। ହେଲେ ବନ୍ଧୁ ଯଦି ଶତ୍ରୁ ଜାଗାକୁ ଚାଲିଯାଏ, ବନ୍ଧୁତ୍ୱର ବାହାନା କରି ଯଦି ବେଇମାନି କରେ, ଆଉ କିଭଳିଆ ଚର୍ଚ୍ଚା କରାଯିବ?
ମାରିଦେବି ସେଇଟାକୁ ମୁଁ, ନିଆଁ ଲଗେଇଦେବି ତା ଦେହରେ, ଏସିଡ୍ ଢାଳିଦେବି ତା ମୁହଁରେ।
କଣ ହେଇଛି ଜଇଁ ପୁଅ, ଯେତେ ରାଗ କାହା ଉପରେ? ଏ ମତେ କୁହ, ମୋ ନାଁ ଚୈତନ୍ୟ, ବଜେଇବି ଘନ। ତମେ କଣ ମତେ ବଜେଇବା ଭଲ?
ତମ ଝିଅ ଆଜିଠାରୁ ଏ ଘରେ ରହିପାରିବ, ତା ସହିତ ମୋର କୌଣସି ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ କହିଲେ ଚଳିବ? ବେଦିରେ ବସି ମୋ ଝିଅକୁ ବାହା ହେଇଛ।
ଆରେ ସେଇ ତ ଥିଲା ମୋର ଭୁଲ, ଆରେ ସେଇ ତ ମୋର ଅପରାଧ। କେବଳ ବଡ଼ ବାବାଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ମୁଁ ତମ ଝିଅ ସହିତ ବେଦୀରେ ବସିଥିଲି, କିନ୍ତୁ ଆଜି ସମସ୍ତଙ୍କୁ ବୁଝେଇଦେବି, ସେଦିନ ସେ ବେଦୀ ଥିଲା ଭୁଲ, ସେ ବର ଥିଲା ଭୁଲ, ସେ କନ୍ୟା ବି ଥିଲା ଭୁଲ।
ଚୁପ୍, ଚୁପ୍ କର। ମଦ ପିଇକି ପାଗଳାମି କରିବାର ଗୋଟେ ସୀମା ଥାଏ, ଗୋଟେ ପରିବେଶ ଥାଏ, ଗୋଟେ ପରିସ୍ଥିତି ଥାଏ, କିନ୍ତୁ ତୁ ସେ ସୀମାକୁ ଟପି ସାରିଲୁଣି।
ସତ କଥାଟା ଶୁଣି ସାରିଲା ପରେ ତମେ ବି ସୀମା ଟପିଯିବ ମାମା। ତମ ପାଦ ତଳୁ ମାଟିଟା ଭୁଷୁଡ଼ି ପଡ଼ିବ, ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିବ।
ହଉ, ଠିକ ଅଛି, କଣ ହେଇଛି କହ।
କଣ କହିବି ମାମା, କେମିତି କହିବି? ନିଜ ଆଖିରେ ଦେଖି ସାରିଲା ପରେ ମୋ ଆଖି ଦିଟାକୁ ମୁଁ ବିଶ୍ୱାସ କରିପାରୁନି। ମୁଁ ଯେମିତି ମୂକ ପାଲଟି ଯାଉଛି, କଥା କହିବାର ସମସ୍ତ ସାମର୍ଥ୍ୟ ମୁଁ ଯେମିତି ହରେଇ ବସୁଛି।
ମାନେ?
କଣ ଦରକାର ଥିଲା, କଣ ଦରକାର ଥିଲା ମୋ ଇଚ୍ଛା ବିରୁଦ୍ଧରେ ଏକ ସେ ନଷ୍ଟ ଚରିତ୍ର ଝିଅ ସହିତ ବାହାଘର କରେ? ଏ ମାମା, ତମେମାନେ ସମସ୍ତେ କହୁଛ ନା ବାବା ମତେ ଏତେ ଭଲ ପାଇଲା ପରେ ବି ମୁଁ କାହିଁକି ତାଙ୍କୁ ଘୃଣା କରୁଛି? ଏଇଥିପାଇଁ ଘୃଣା କରୁଛି, ମୋ ଇଚ୍ଛା ବିରୁଦ୍ଧରେ ଏକ ସେ ବାଜ୍ୟ ଝିଅ ସହିତ ବାହାଘର କରେ।
ବାଜେ ନୁହଁ, ମୋ ଝିଅ ସୁନା, ସୁନା ମୁଣ୍ଡା, ତମେ ତାକୁ ଭଲ ପାଇ।
ଆରେ ସେଇ ଭଲ ପାଇଁ ତ ଭୁଲ କରିଥିଲି,
ନ କହି ନ କହି ବହୁତ କଥା କହିଗଲ, ମୁଁ ବି ବହୁତ କଥା ଶୁଣିଗଲି। ଆଉ ପଛେ କିଛି କହିବାକୁ ଚେଷ୍ଟା କରନି, ତା ନହେଲେ ମୋ ଝିଅ ଆସିଯାଉ, ସବୁ କଥା ଏଇଠି ପ୍ରମାଣ କରିଦେବି। ଏଇ ତ ମୋ ଝିଅ ଆଇଲାଣି। ଆଇଲୁ ମା, ଆଇଲୁ।
ମାମା, ମୋର ଆଜି ଫେରିବା ଲେଟ୍ ହେଇଗଲା।
କିଏ କହୁଛି ଲେଟ୍ ହେଇଗଲା? କିଏ କହୁଛି ଲେଟ୍ ହେଇଗଲା? କିଛି ଲେଟ୍ ହେଇନି, ସବୁ ଠିକ ଠାକ ଅଛି। ରାତି ପାହିଲା ପରେ ଆସିଥିଲେ ହେଇନଥାନ୍ତା? ହଁ, ଏତେ ଶୀଘ୍ର ଚାଲି ଆସିଲେ ଯେ। ରାତି ପାହିଲା ପରେ ଆସିଥିଲେ ତମକୁ ଅନେକ ଟଙ୍କା ମିଳିଯାଇଥାନ୍ତା, ଅନେକ ସୁଖ, ଅନେକ ଶାନ୍ତି, ଅନେକ ଆନନ୍ଦ, ଅନେକ ମନୋରଞ୍ଜନ ବି ମିଳିଯାଇ।
ଚୁପ୍ କର। କାହାକୁ କଣ କହୁଛୁ ଜାଣିପାରୁଛୁ ନା?
କହୁଛି ତମର ଏଇ କୁଳବଧୂକୁ। କାହାକୁ ତମେ କୁଳବଧୂ ଆସନରେ କେହି ପୂଜା କରୁଛ? ସେଇଟା କୁଳବଧୂ ନୁହଁ, ସେଇଟା ହଉଛି ଗୋଟେ ବାରବଧୂ, ସେଇଟା ଗୋଟେ ବାରଙ୍ଗନା, ସେଇଟା ଗୋଟେ ପ୍ରୋଟିଜ। ମାରି ମାରି ମତେ ଜୀବନରୁ ଶେଷ କରିଦିଅ। ବଞ୍ଚିବାକୁ ମୋର ଆଉ ଲୋଭ ନାହିଁ ବାବା। କାହିଁକି ବଞ୍ଚିବି? କୋଉ ଖୁସି ପାଇଁ ବଞ୍ଚିବି? ସ୍ତ୍ରୀ ବୋଲି ଯାହା ହାତ ଧରିଥିଲି, ସେ ଯଦି ହଜାରେ ପୁରୁଷଙ୍କ ହାତର ଖେଳନାରେ କଣ୍ଡେଇ ହୁଏ, ଯୋଉ ଦେହଟା ଉପରେ ମୋର ଏକା ଅଧିକାର ଅଛି, ସେ ଦେହଟା ଉପରେ ଯଦି ନାରୀ ମାଂସ ଲୋଭୀ ଭୋକିଲା ପୁରୁଷ ବଜାରରେ ନିଲାମ ହୁଏ, ତାହେଲେ ମୁଁ ଆଉ କାହିଁକି ବଞ୍ଚିବି?
ଆକାଶ, କଣ ସବୁ ଏମିତି କହିଯାଉଛ?
କଣ ପାଇଁ ବଞ୍ଚିବି? କିଛି ଜାଣିପାରୁନ, କିଛି ବୁଝିପାରୁନ? ଯିଏ କହିଥିଲା ନାରୀ ମାୟା ବଢି ପାଣି ଠାରୁ ଆହୁରି ଭୟଙ୍କର, ସିଏ କିଛି ଭୁଲ କହିନଥିଲା। ଆଉ ଯିଏ କହିଥିଲା ନାରୀର ଛଳନା ମହାବାତ୍ୟା ଠାରୁ ଆହୁରି ବିପଦ, ସିଏ ବି ଠିକ କହିଲା।
ତମର ସେ ବଙ୍କା ତେଢ଼ା କଥା ମୁଁ ଢେର ଶୁଣିଲିଣି। ଯାହା କହିବା କଥା ସିଧା ସିଧା।
ସିଧା କଥା ହଉଛି, ତମ ଝିଅ ଚାକିରି ବାହାର କରି ବେଶ୍ୟାବୃତ୍ତି କରୁଛି। ତମ ଝିଅ ଗୋଟେ ବେଶ୍ୟା। ଶୁଣିବ, ଶୁଣିବ ମାମା? ଇଏ ଏବେ ତମେ କୁହ ମାମା, ଏବେ ତମେ କୁହ, ଏଇଟାକୁ ମୋ ସ୍ତ୍ରୀ ବୋଲି ଗ୍ରହଣ କରିବି?
ଗ୍ରହଣ କରିବାକୁ ତମେ ବାଧ୍ୟ। ଏଇଟା ପିଲା ଘରର ଜ୍ୱାଇଁ ପୁଅ, ଏଥିରେ ବସି ମୋ ଝିଅକୁ ବାହା ହେଇଛ।
ତମର ସେ ଝିଅ ସେ ବେଦୀକୁ ଗୋଇଠା ମାରି ଭାଙ୍ଗି ଦେଇଛି। ମତେ ଭୁଲି ପର ପୁରୁଷଙ୍କ ପାଖରେ ନିଜକୁ ସମର୍ପି ଦେଇଛି।
ମିଛ, ମିଛ କହୁଛ ତମେ।
ଏ ସତଟା କଣ ମୁଁ ପ୍ରମାଣ ଦେବି, କିନ୍ତୁ ତମ ଝିଅ ଆଜିଠାରୁ ଏ ଘରେ ରହିପାରିବ। ନେଇଯାଅ, ନେଇଯାଅ ତାକୁ।
ନବାର ପ୍ରଶ୍ନ ଉଠୁନି। କଥାରେ ଅଛି, ଦେଲି ନାରୀ ହେଲି ପାରି। ମୋ ଝିଅ ତମର, କେବଳ ତମର।
Impossible!
Possible! 100% possible. ମୋ ଝିଅକୁ ଭୁଲ ବୁଝି ସାମାନ୍ୟ ଟିକେ ଆଘାତ ଦେବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ମୋ ଜ୍ୱାଇଁ। ସବୁ ପରେ ଗୋଟେ କଥା ମନେ ରଖିଥିବ ଜ୍ୱାଇଁ ପୁଅ, ମୋ ନାଁ ଚୈତନ୍ୟ, ବଞ୍ଚେଇବି ଘନ ଘନ।
ଆରେ ଚାଲି ଯାଉଛୁ କୁଆଡ଼େ? ଆରେ ତମ ଝିଅକୁ ସାଙ୍ଗରେ ନେଇଯାଅ। ଆରେ ତମକୁ ଶୁଭୁଛି ନା ନାହିଁ? ଆରେ ତମ ଝିଅକୁ ସାଙ୍ଗରେ ନେଇ
ତାଙ୍କ ଝିଅ ଏଇ ଘରେ ରହିବ ଆକାଶ, ମୋ ବୋହୂ ହେଇକି ରହିବ।
ବାବା, ମୁଁ ସବୁ କିଛି ନିଜ ଆଖିରେ ଦେଖି ସାରିଲା ପରେ ବି।
ତୁ ଭୁଲ ଦେଖିଛୁ ଆକାଶ, ଆଉ କାହାକୁ ଦେଖିକି ସୁରଭି ବୋଲି ଭାବି ନେଇଛୁ। କିନ୍ତୁ ମୁଁ କହିବି, ମୋ ବୋହୂ ଗଙ୍ଗା ଜଳ ଭଳି ନିର୍ମଳ, ଗାୟତ୍ରୀ ମନ୍ତ୍ର ଭଳି ପବିତ୍ର। ସେ କଳଙ୍କର କଳା ବୁନ୍ଦା ତା ପାଦର ନଖକୁ ବି ଛୁଇଁନି।
ନାଇଁ ମାମା, ମୁଁ ନିଜ ଆଖିରେ ଦେଖିଛି। ଯଦି ମୋ କଥାକୁ ଅବିଶ୍ୱାସ କରୁଛ, ତାହେଲେ ତାକୁ ମୋ ସାମ୍ନାରେ ପଚାର, ପଚାର ତାକୁ। ମତେ ଦେଖୁ ଦେଖୁ ସେ କେମିତି ଘର ଭିତରେ ଲୁଚିଗଲା, ପଚାର।
ବୋହୂ, ଆକାଶ ଯାହା କହୁଛି ସେ କଥା କଣ ସତ? କହ ବୋହୂ, ଆକାଶ ଯାହା କହୁଛି ସେ କଥା କଣ ସତ? ସୁରଭି,
ଏ ସୁରଭି ଆଜି ପଥର ପାଲଟି ଯାଇଛି ମାମା। ତା ଆକାଶ କଥା ଶୁଣି ସେ ମୂକ ହେଇଯାଇଛି। ସିଏ ପୁଣି ଏତେ ତଳକୁ ଖସି ଯାଇପାରିବ ଯେ ଅନ୍ୟକୁ ବୁଝାଏ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ସିଏ ପୁଣି ତା ଚରିତ୍ରକୁ ନର୍କ ଉପରେ ନିଲାମ କରିପାରିବ?
କଥାର ଯାଦୁରେ ମତେ ବୁଝେଇବାକୁ ଚେଷ୍ଟା କରନା। ତୁ କଣ, ତୋ ଚରିତ୍ର କଣ, ମୋର ଆଉ ବୁଝିବାର ବାକି ନାହିଁ।
କିଛି ବୁଝିନ ମତେ, କିଛି ବି ଜାଣିନ। ମୁଁ ଈଶ୍ୱରଙ୍କ ଦ୍ୱାହି ଦେଇ କହୁଛି, ତମ ଛଡା ମୁଁ ଆଉ କୋଉ ପୁରୁଷଙ୍କ କଥା ଭାବିନି କି ଚିନ୍ତା ବି କରିନି।
ଏମିତି ଯେତେ କହିଲେ ବି ତୁ ମୋ ମନକୁ ବୁଝେଇ ପାରିବୁନି କି ଏ ଜନ୍ମରେ ତୋତେ କେବେ ବି ସ୍ତ୍ରୀ ବୋଲି ଗ୍ରହଣ କରିବିନି।
ଆକାଶ,
ଆକାଶଟା ଏଇଟାକୁ ଡିଭୋର୍ସ କରିବ ମାମା। ଏ ଜନ୍ମରେ ୟା ମୁହଁ ଆଉ କେବେ ଚାହିଁବ।
ଆରେ ଏ ଆକାଶ, ସଂସାର ଭିତରେ ଘର କରିଥିଲେ ପଥରର ଆଘାତ ସହିବାକୁ ପଡେ। ଏଇ ସାମାନ୍ୟ ଗୋଡ଼ିର ଆଘାତରେ ତୁ ଏତେ ଭାଙ୍ଗି ପଡୁଛୁ? ତୋ ସ୍ତ୍ରୀକି ତୁ ପାଖରୁ ଦୂରେଇ ଦେବୁ କହୁଛୁ?
ସ୍ତ୍ରୀ ବୋଲି କୁହନି ମାମା। ପ୍ରଟିଚୁଟ ମାନେ କେବେ କାହାର ସ୍ତ୍ରୀ ହେଇପାରନ୍ତିନି। ସିଏ କଣ, ତା ଚରିତ୍ର କଣ, ମୁଁ ନିଜ ଆଖିରେ ସବୁ କିଛି ଦେଖି ସାରିଛି।
ମୁଁ କହିବି ତୋ ଆଖି ଭୁଲ।
ନାଇଁ ମାମା, ଏଇଟା ଗୋଟେ ପ୍ରଟିଚୁଟ।
ଏକଥା ତୁ କହୁଛୁ। ସ୍ୱୟଂ ଜଗନ୍ନାଥ ଯଦି ରତ୍ନ ସିଂହାସନରୁ ଓହ୍ଲେଇ ଆସିକି କହନ୍ତି, ତଥାପି ମୁଁ କହିବି ଏସବୁ ଭୁଲ, ଏସବୁ ମିଛ।
ମାମା,
ମୋ ବୋହୂ କଣ, ତା ଚରିତ୍ର କଣ, ମୁଁ ଭଲ ଭାବରେ ଜାଣିଛି। ଆରେ ଯାହାକୁ ତୁ ଭଲ ପାଇକି ବାହା ହେଇଛୁ, ତାକୁ ତୁ କେମିତି ଜାଣିପାରୁନୁ ରେ?
ଠିକ ଅଛି, ତା ଉପରେ ତମର ଯଦି ଏତେ ବିଶ୍ୱାସ, ଏତେ ଭଲ ପାଇବା, ତାହେଲେ ତାକୁ ନେଇ ତମେ ଏ ଘରେ ରୁହ।
ଆକାଶ,
ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ କୁଆଡ଼େ ଚାଲିଯିବି।
ଆକାଶ,
ଆଜିଠାରୁ ଏ ଆକାଶ ଏ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆକୁ ଚାଲିଯିବ, ବହୁତ ଦୂରକୁ ଚାଲିଯିବ, ବହୁତ ଦୂର।
ଏଇ ଆକାଶ, ନାଇଁ ଆକାଶ, ଆକାଶ ଶୁଣୁ ଆକାଶ।
ଆକାଶରେ ମେଘ ବର୍ଷାର ସୂଚନା ନଥାଇ ହଠାତ୍ ଝଡ଼ ତୋଫାନ ଆସିଲା, ମହାବାତ୍ୟା ବି ହେଲା, ମୋ ସଂସାରର ଡଙ୍ଗାକୁ ମଝି ନଈରେ ବୁଡ଼େଇ ଦେଲା।
ନାଇଁ ରେ ମା, ତମ ସଂସାରର ଡଙ୍ଗା ପୁଣି କୂଳରେ ଲାଗିବ। ଅବୁଝା ଆକାଶକୁ ବୁଝେଇ ତମ ଭଙ୍ଗା ସଂସାରକୁ ମୁଁ ପୁଣି ସଜାଡ଼ି ଦେବି ରେ।
ନାଇଁ ମାମା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଇନା ସହିତ ସମାନ। ଆଇନା ଥରେ ଭାଙ୍ଗିଗଲେ ତାକୁ ଯୋଡ଼ି ହୁଏନି, ଆଉ ଯଦି ତାକୁ ଯୋଡ଼ି ହୁଏ ସେଥିରେ ମୁହଁ ଦେଖି ହୁଏନି। ଚାଲିଯିବି, ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି ମାମା।
କୁଆଡ଼େ ଯିବୁ ବୋହୂ? କୋଉଠିକି ଯିବୁ?
ମୁଁ ଆଉ ଆପଣଙ୍କ ବୋହୂ ହେଇ ନାହିଁ ବାବା। ଏ ଘରେ ମୋ ବୋହୂ ପଣିଆ ସରିଯାଇଛି। ଆପଣଙ୍କ ପୁଅ।
ସବୁ ଶୁଣି ସାରିଛି ରେ ମା। ଆକାଶ ତୋ ଚରିତ୍ରକୁ ନେଇ ସନ୍ଦେହ କରୁଛି। ଖୁବ୍ ଶୀଘ୍ର ତା ସନ୍ଦେହ ଦୂରେଇ ଯିବ, ତୋ ଆକାଶ ତୋର ହେଇଯିବ।
ମୁଁ ଏ ଘରେ ଥିବା ଯାଇ ଆକାଶ ଏ ଘରକୁ ଫେରିବେନି। ଆକାଶକୁ ଏ ଘରକୁ ଫେରେଇ ଆଣିବାକୁ ହେଲେ ମତେ ଏ ଘରୁ ଯିବାକୁ ହବ।
ନାଇଁ ରେ ମା, ତୁ ଚାଲିଗଲେ ସବୁ କିଛି ଓଲଟ ପାଲଟ ହେଇଯିବ। ଏଇଠି ରହି ତତେ ସବୁ ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ।
ନାଇଁ ବାବା, ଆଉ କିଛି ସମାଧାନ ବାଟ ନାହିଁ। ମୁଁ ଏ ଘର ଛାଡ଼ି ଚାଲିଯିବାଟା ହିଁ ସମାଧାନ।
ଠିକ ଅଛି, ତୋ ଯଦି ଏ ଘରୁ ଚାଲିଯିବା ପାଇଁ ଏତେ ଜିଦ୍, ଯା, ଚାଲିଯା ତୁ।
ବାବା,
ହେଲେ ତୋ ଯିବାଟା ଏତେ ସହଜ ହବନି ରେ ମା, କାହିଁକି ନା ତୋ ଯିବା ବାଟରେ ଆଜି ମୁଁ ଶୋଇଯିବି। ତୋର ଯଦି ଏ ଘରୁ ଯିବାର ଅଛି, ତାହେଲେ ମୋ ଉପରେ ପାଦ ରଖି ତୁ ଏ ଘରୁ ଚାଲିଯିବୁ।
ନାଇଁ ବାବା,
ଯିବୁ ପରା? ଚାଲିଯା ଏ ଘରୁ, ଚାଲିଯା ତୁ।
ନାଇଁ ବାବା, ମତେ ଅଟକେଇବା ପାଇଁ ଜମା ବି ଚେଷ୍ଟା କରନ୍ତୁନି।
ଆରେ ସେଦିନ ମୁଁ ତ ଏ ଘର ଛାଡ଼ି ଚାଲି ଯାଇଥାନ୍ତି, ତୁ କାହିଁକି ମତେ ଅଟକେଇଥିଲୁ? ମୋ ସମସ୍ୟାକୁ ସମାଧାନ କରିବା ପାଇଁ ତୁ ପରା ମତେ କଥା ଦେଇଥିଲୁ। ଆଜି ତୋ ସମସ୍ୟାକୁ ସମାଧାନ କରିବା କଣ ମୋ କାମ ନୁହେଁ?
ହଁ ରେ ମା, ତୋ ମନକୁ ବୁଝେଇ ତୁ ଆମରି ପାଖରେ ରହ।
କିନ୍ତୁ ମାମା,
ଆକାଶ ତୋତେ ସ୍ତ୍ରୀର ପରିଚୟ ଦବନି ତ ତୋ ପରିଚୟ ମୁଁ ବଦଳାଇ ଦେବି ରେ ମା। ତୁ ସାରା ଜୀବନ ଆମ ବୋହୂରୁ ଆମ ଝିଅ ହେଇ ଆମରି ପାଖରେ ରହିବୁ। ହଁ ରେ ମା, ମୋ ଝିଅ ଅପରାଜିତାକୁ ଅବହେଳା କରି ମୁଁ ଯୋଉ ଅପବାଦ ପାଇଛି,